ରାଜ୍ୟରେ 10ଟି ଜିଲ୍ଲାରେ ଘନ କୁହୁଡ଼ି। ମାଲକାନଗିରି, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼ ଜିଲ୍ଲାକୁ ସତର୍କତା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏହି 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି। ଆସନ୍ତା 3 ଦିନ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ରହିବ। ଆଜି ଦକ୍ଷିଣ ଓଡ଼ିଶାରେ ମୁଖ୍ୟତଃ ଘନ କୁହୁଡ଼ି ଦେଖାଦେଇଛି। ଆସନ୍ତା 2 ଦିନରେ ରାଜ୍ୟର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହିବାର ସମ୍ଭାବନା ରହିଛି। ଗତକାଲି ଭୁବନେଶ୍ୱରରେ 17.2 ଡିଗ୍ରୀ ଥିଲା, ଅର୍ଥାତ୍ ସ୍ୱାଭାବିକଠାରୁ 3 ଡିଗ୍ରୀ ଅଧିକ ଥିଲା। ଏ ବାବଦରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ଆମ ସହିତ ଯୋଡ଼ି ହେଉଛନ୍ତି ଅନିତା ଦାସ। ଅନିତା, ରାଜ୍ୟରେ 10ଟି ଜିଲ୍ଲାରେ ଘନ କୁହୁଡ଼ି ସ୍ଥିତି କିଭଳି ରହୁଛି, ଥଣ୍ଡାର ପ୍ରଭାବ କେମିତି ରହୁଛି ଏବଂ କୁହୁଡ଼ି କେଉଁ କେଉଁ ଜାଗାରେ ଅଧିକ ରହୁଛି, ଏ ତମାମ ସୂଚନା ପାଣିପାଗ ବିଭାଗ ତରଫରୁ କ'ଣ ଜାରି କରାଯାଉଛି?
ଦେଖନ୍ତୁ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ରହିଛି ଯେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ଘନ କୁହୁଡ଼ି ସ୍ଥିତି ଅନୁମେୟ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ସକାଳ ମଧ୍ୟ କୁହୁଡ଼ି ଅନୁଭୂତ ହୋଇଛି। ଶୀତ ମଧ୍ୟ ସେମିତି ଯଦି କହିବା ଅଳ୍ପ ଅନୁଭୂତ ହୋଇଛି। ତେବେ ଏଭଳି ସ୍ଥିତି ଆଉ କେତେ ଦିନ ରହିବ, କିମ୍ବା ଯେହେତୁ କୁହାଯାଉଛି ଯେ ବର୍ତ୍ତମାନ ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ଅଧିକ ରହିଛି, ଏଭଳି ସ୍ଥିତିକୁ ନେଇକି ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ସାର୍, ରାଜ୍ୟରେ ବର୍ତ୍ତମାନ 2ରୁ 3 ଡିଗ୍ରୀ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହୁଛି, ତେବେ ଏଭଳି ସ୍ଥିତି କେତେ ଦିନ ରହିବ କିମ୍ବା ଶୀତକୁ ନେଇକି କ'ଣ ଅପଡେଟ୍ ରହୁଛି?
ନାଇଁ, କାଲି ଆସନ୍ତାକାଲି 31 ତାରିଖ ମଧ୍ୟ ଏ ପ୍ରକାର ପାଗ ରହିବ। 31 1 ତାରିଖ ଥୋଡ଼ା ବହୁତ ଚେଞ୍ଜ ହେଇପାରେ, ସ୍ଲାଇଟଲି ବଢ଼ିପାରେ, କିନ୍ତୁ ଧୀରେ ଧୀରେ ବଢ଼ିବ, ହଠାତ୍ ବଢ଼ିବନି। 4 ତାରିଖରୁ ଅଧିକ ବଢ଼ିବାର ଇଣ୍ଡିକେସନ୍ ରହୁଛି, କିନ୍ତୁ 3ରୁ 6 ଭିତରେ ଓଡ଼ିଶାରେ ମଧ୍ୟ ବର୍ଷାର ସମ୍ଭାବନା ରହୁଛି। କାରଣ ସେହି ସମୟରେ ଯେଉଁ ଗୁରୁଚାପ ରହୁଛି, 1 ତାରିଖ ଯେଉଁ ଗୁରୁଚାପ ସୃଷ୍ଟି ହେବ ବଙ୍ଗୋପସାଗରରେ, ତା ପ୍ରଭାବରେ ଜଳୀୟବାଷ୍ପ କିଛି ନା କିଛି ଆସି ଚାଲିବ। କିନ୍ତୁ 3 ତାରିଖ 4 ତାରିଖଠୁ ସେ ଯେଉଁ ଗୁରୁଚାପ ରହିବ, ତାର ୱିଣ୍ଡର ସ୍ପିଡ଼ ବଢ଼ିବ। ସେଇ ସମୟରେ ବି ଆମର ଆରବ ସାଗରରେ ବି ଗୋଟେ ଗୁରୁଚାପ ସୃଷ୍ଟି ହେଉଛି, ସେଥିରେ ବି ଜଳୀୟ ବାଷ୍ପ ଆସିବ, ଯେଉଁଟାକି ସେଣ୍ଟ୍ରାଲ ଇଣ୍ଡିଆରେ ବି ବର୍ଷାର ପ୍ରଭାବ ରହୁଛି, ଆଉ ତା ପ୍ରଭାବରେ ମଧ୍ୟ ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି 3ରୁ 6। କିନ୍ତୁ ଏଇ ପ୍ରକାର ପାଗ ଯେଉଁ 3 ତାରିଖରୁ କଣ୍ଟିନ୍ୟୁ କରିବ, ସେଟା 8 ତାରିଖ ବା 9 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରେ। ଯଦିଓ ଶୀତର ପ୍ରକୋପ ରହିବ, କିନ୍ତୁ ଏତେ ଅତ୍ୟଧିକ ଶୀତ ହେବନି, ଯେମିତି ମାନେ ୱିଣ୍ଟର ସିଜନରେ ବା ଶୀତ ଋତୁରେ ଯେ ପ୍ରକାର ଶୀତ ହୁଏ, ସେଇ ପ୍ରକାର ହିଁ କଣ୍ଟିନ୍ୟୁ ରହିବ।
ସେ କେଉଁ ପାର୍ଟରେ ବର୍ଷା ହେଇପାରେ? କାହିଁକି ନା ଯେହେତୁ 3ରୁ ଆପଣ ବର୍ଷା କହୁଛନ୍ତି।
ବର୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ ହେବ ଆଉ ଉତ୍ତର ଓଡ଼ିଶାରେ ହେବ, ବିଶେଷ କରି ଆପଣଙ୍କର ବଲାଙ୍ଗୀର ଫଲାଙ୍ଗୀର ଯେଉଁ ନୂଆପଡ଼ା ସେପଟରେ, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ସେପଟରେ ହେବ। ଆଉ ତା ସାଙ୍ଗରେ ଉପକୂଳ ପାଟରେ ବି ବର୍ଷାର ସମ୍ଭାବନା ରହିବ, କାରଣ କ୍ଲାଉଡ଼ ମାସ୍ ମୁଭମେଣ୍ଟ କରି ଆସିଲେ ଉପକୂଳ ପାଟରେ ହେବ। କାରଣ ଉପକୂଳ ପାଟରେ ବି ରହୁଛି ଆପଣଙ୍କର ଗୁରୁଚାପ ରହୁଛି, ସେଥିରେ ବି ଜଳୀୟ ବାଷ୍ପ ଆସିବ। ଦୁଇଟା ଜଳୀୟ ବାଷ୍ପରେ ଯେଉଁ ବାୟୁମଣ୍ଡଳ ଥଣ୍ଡା ରହିବ, ସେ ଥଣ୍ଡା ପ୍ରକୋପରେ ବର୍ଷା ହେବ, କାରଣ ଶୀତ ଦିନେ ଥଣ୍ଡା ରହୁଛି, ସେ ଥଣ୍ଡା ପ୍ରକୋପରେ ବର୍ଷା ରହିବ, ଲାଇଟ୍ ରେନଫଲ୍ ରହିବ, କେଉଁ କେଉଁ ଜାଗାରେ ଲାଇଟ୍ ଟୁ ମଡରେଟ୍ ବି ହେଇପାରେ।
ସାର୍, ଏବେ ଯେଭଳି ପାଗ ରହୁଛି ଭୁବନେଶ୍ୱରରେ, ଗତକାଲି 17.2 ସମଥିଙ୍ଗ ରହୁଥିଲା ତାପମାତ୍ରା, ତ ଆଜି ଏବଂ ଟ୍ୱିନ୍ ସିଟିରେ କେମିତି ରହିବ ଆର?
ଆଜିକାଲି ଏକା ପ୍ରକାର ରହିବ। ଆଜି ଯେମିତି ଆପଣ ଦେଖୁଛନ୍ତି, କାଲି ମଧ୍ୟ ଏଇ ପ୍ରକାର ରହିବ। 1 ତାରିଖରୁ ସାମାନ୍ୟ ଚେଞ୍ଜ ହେବ, ଆଉ କୁହୁଡ଼ିର ପ୍ରଭାବ ବି ଧୀରେ ଧୀରେ ବଢ଼ିବ, କୁହୁଡ଼ି ଅଧିକା ରହିବ ଏବଂ ବହୁ ଏରିଆ ବି ତାର ସ୍ପ୍ରେଡ୍ କରିବ। ତା ସହିତ ତାର ଯେଉଁ ଇଣ୍ଟେନ୍ସିଟି ସେଟା ବି ମଧ୍ୟ ବଢ଼ିବ ଧୀରେ ଧୀରେ, କାରଣ ଜଳୀୟ ବାଷ୍ପ ମାତ୍ରା ଅଧିକା ହେଉଛି। କିନ୍ତୁ 4 5 3 4 ଯେଉଁ ୱିଣ୍ଡର ସ୍ପିଡ଼ ବଢ଼ିଯିବ, ୱିଣ୍ଡ ସ୍ପିଡ଼ ବଢ଼ିଲେ ଆଉ କୁହୁଡ଼ି ହେବନି, କାରଣ କୁହୁଡ଼ି ପାଇଁ less than 10 kilometre per hour ହେବା ଦରକାର। ଯଦି ଅଧିକ ହେଲା, ସେ ଯେଉଁ ଜଳୀୟ ବାଷ୍ପ ଆସିବ, ଯେତିକିଟା ଅଧିକ ମାତ୍ରାରେ ଜଳୀୟ ବାଷ୍ପ, ସେଟା ବାଦଲ ସୃଷ୍ଟି କରିଦେବ, ଆଉ ସେଟା ଆପଣଙ୍କର ଆଉ କୁହୁଡ଼ି କରିବା ପାଇଁ ସମ୍ଭବ ନ ହୋଇପାରେ। କିନ୍ତୁ ଏଇ 2 3 3ରୁ ବର୍ଷା ସମ୍ଭବ ରହୁଛି, 3ରେ ଆଫ୍ଟରନୁନ୍ ରାତି ବା 4 ତାରିଖଠୁ କିନ୍ତୁ ବର୍ଷା ରହୁଛି, ସେଟା 6 7 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବାର ସମ୍ଭାବନା ଅଛି।
3ରୁ ବର୍ଷା ଆମେ କହିପାରିବା। ନିହାତି ରୂପେ ଯେଭଳି ପ୍ରତିକ୍ରିୟା ଶୁଣୁଥିଲେ ମନିକା ଯେ ରାଜ୍ୟରେ ବର୍ତ୍ତମାନ ଯେଭଳି ଭାବେ 2ରୁ 3 ଡିଗ୍ରୀ ଅଧିକ ତାପମାତ୍ରା ରହୁଛି, ଏଭଳି ସ୍ଥିତି ମଧ୍ୟ 2 ଦିନ ପର୍ଯ୍ୟନ୍ତ ରହିବ। ତେବେ 3 ତାରିଖଠାରୁ ରାଜ୍ୟର ଆଭ୍ୟନ୍ତରୀଣ ଏବଂ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହୁଥିବା ଯାହା କୁହାଯାଉଛି, ତ ଏଭଳି ପାଗ 7ରୁ 8 ତାରିଖ ପର୍ଯ୍ୟନ୍ତ ମଧ୍ୟ ଜାରି ରହିପାରେ।
ନିଶ୍ଚୟ 3ରୁ 4 ଭିତରେ ବର୍ଷା ହେବ, ଆଉ ଏଇ ବର୍ଷା 7ରୁ 8 ତାରିଖ ପର୍ଯ୍ୟନ୍ତ ଜାରି ରହିବ। କିନ୍ତୁ ରାଜ୍ୟର 10ଟି ଜିଲ୍ଲାରେ ବର୍ତ୍ତମାନ କୁହୁଡ଼ିର ପ୍ରଭାବ ରହିବ। ବହୁତ ବହୁତ ଧନ୍ୟବାଦ, ଆପଣ ଆଲୋଚନା କରୁଥିଲେ ସିଧାସଳଖ ପାଣିପାଗ ବିଜ୍ଞାନୀଙ୍କ ସହିତ। କିନ୍ତୁ ବଡ଼ କଥା ହେଉଛି ଅନ୍ୟାନ୍ୟ ସ୍ଥାନରେ କେମିତି କ'ଣ କୁହୁଡ଼ି ରହିଛି, 10ଟି ଜିଲ୍ଲାରେ ଯେହେତୁ କୁହୁଡ଼ି ରହୁଛି, ବିନିକାରେ କ'ଣ କେମିତି ପ୍ରଭାବ ରହୁଛି, ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଦଧିବାମନ ନାୟକ ଯୋଡ଼ି ହୋଇଛନ୍ତି। ଆପଣଙ୍କ ଅଞ୍ଚଳରେ କେମିତି କୁହୁଡ଼ିର ପ୍ରଭାବ ଦେଖୁଛନ୍ତି?
ହଁ, ଦେଖନ୍ତୁ ମୋନିକା, ବିନିକା ଅଞ୍ଚଳରେ ଦୀର୍ଘ ଦିନ ହେବ ସକାଳ 10ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଲାଗି ରହିଛି। ଆଜି 9ଟା ହେଲା ପରେ କିଛିଟା ମାତ୍ରାରେ ସୂର୍ଯ୍ୟ ଦେବତାଙ୍କର ଦେଖାଯାଉଛି, କୁହୁଡ଼ିର ମାତ୍ରା କମିଛି। ଶୀତର ମାତ୍ରା ବିନିକା ଅଞ୍ଚଳରେ କମିଥିଲେ ମଧ୍ୟ କୁହୁଡ଼ିର ମାତ୍ରା ଆଦୌ କମୁନାହିଁ। ରାତି 10ଟାରୁ ସକାଳ 9ଟା 10ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଲାଗି ରହୁଛି, ଯାତାୟାତରେ ବାଧାପ୍ରାପ୍ତ ହେଉଛି।
ଆଉ ଏପରି ଭାବରେ କୁହୁଡ଼ି ଲାଗି ରହୁଛି ଯେ ଯାତାୟାତ କରୁଥିବା ଯାନବାହନ ଗୁଡ଼ିକ ମଧ୍ୟ ଯିବା ଆସିବା ମୁସ୍କିଲ ହୋଇପଡ଼ୁଛି।
କିନ୍ତୁ ଦଧିବାବନ, ବର୍ତ୍ତମାନ ତ କୁହୁଡ଼ି ନାହିଁ, କୁହୁଡ଼ି କେତେଟା ଭିତରେ ଖାସ କରି ଜାରି ରହୁଛି ଏବଂ ଏ କୁହୁଡ଼ିକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ କିଛି ହଇରାଣ ହରକତ ହେଉଥିବାର ଦେଖିବାକୁ ମିଳିଛି କି?
ନିଜକୁ ସାବଧାନତା ସହିତ ହଁ, ନିଶ୍ଚିତ ଭାବରେ ଯାହା କହୁଥିଲେ, କୁହୁଡ଼ିର ମାତ୍ରା ପୂର୍ବ ଦିନ ମାନଙ୍କରେ 10ଟା 11ଟା ପର୍ଯ୍ୟନ୍ତ ରହୁଥିଲା। ଆଜି କିନ୍ତୁ 8:45 ପରେ କୁହୁଡ଼ିର ମାତ୍ରା ଟିକେ କମିଯାଇଛି, ସୂର୍ଯ୍ୟ ଦେବତାଙ୍କର ଦେଖାଯାଉଛି, କିନ୍ତୁ ଶୀତର ମାତ୍ରା ଦେଖାଯାଉନାହିଁ। କିନ୍ତୁ ଯାତାୟାତ କରୁଥିବା ସମୟରେ ଲୋକେ ହଇରାଣ ହେଉଛନ୍ତି। ରାତି 10ଟା ହେଲା ମାତ୍ରେ କିଛି ଦୂରକୁ ଦେଖାଯାଉନାହିଁ। କୁହୁଡ଼ିର ମାତ୍ରା ଏପରି ଭାବରେ ରହିଛି, ଗୋଟେ ପ୍ରକାର ଦେଖିବାକୁ ଗଲେ ପତଲା ଧରଣର ଗୋଟେ ସାମାନ୍ୟ ବର୍ଷା ମଧ୍ୟ ହେଉଛି। ଯାତାୟାତ କରୁଥିବା ସମୟରେ ଲାଗିଥିବା କପଡ଼ା, ପିନ୍ଧିଥିବା ସମସ୍ତ ଜିନିଷ ମଧ୍ୟ ଓଦା ହେଉଛି। ଭାବିପାରୁଥିବେ କିପରି ଭାବରେ ବିନିକା ଅଞ୍ଚଳରେ କୁହୁଡ଼ିର ମାତ୍ରା ରହିଛି। କିନ୍ତୁ ଆଜି କୁହୁଡ଼ିର ମାତ୍ରା ଟିକେ କମ୍ ରହିଛି। ଯାତାୟାତରେ
ଆଜି କୁହୁଡ଼ିର ମାତ୍ରା ଟିକେ କମ୍ ରହିଛି, କିନ୍ତୁ ସକାଳ 9ଟା ଭିତରେ କୁହୁଡ଼ିର ପ୍ରଭାବ ସେ ଅଞ୍ଚଳରେ ଦେଖିବାକୁ ମିଳୁଛି। ଦଧିବାମନ ନାୟକ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।